ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ୱାନ୍ ଡେ ଇଣ୍ଟରନ୍ୟାସନାଲ ଆଉ ଟି-20 ଇଣ୍ଟରନ୍ୟାସନାଲ ଏମିତି ହେବ। ଶ୍ରୀଲଙ୍କା ସିରିଜ ପାଇଁ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଯାତ୍ରା କରିବ। ଓଡିଆଇ ସିରିଜ ଆଉ ଟି-20 ସିରିଜ ଖେଳିବା ପାଇଁ ଟିମ୍ ଇଣ୍ଡିଆ ଶ୍ରୀଲଙ୍କାରେ ପ୍ରଥମେ ଟି-20 ସିରିଜ, ତାପରେ ଓଡିଆଇ ସିରିଜ ଖେଳିବ। ଟି-20 ସିରିଜ 27 ଜୁଲାଇରୁ ଷ୍ଟାର୍ଟ ହେବ। ଜୁଲାଇ 27ରେ ଫାର୍ଷ୍ଟ ଟି-20, 28 ଜୁଲାଇରେ ସେକେଣ୍ଡ ଟି-20 ଆଉ 30 ଜୁଲାଇରେ ଥାର୍ଡ ଟି-20 ପାଲେକେଲେରେ ଖେଳାଯିବ। ଟି-20 ସିରିଜ ପରେ ଓଡିଆଇ ସିରିଜ ଷ୍ଟାର୍ଟ ହେବ। ଓଡିଆଇ ସିରିଜର first match 2 August, second match 4 August ଆଉ ଲାଷ୍ଟ ଓଡିଆଇ 7 ଅଗଷ୍ଟରେ ଖେଳାଯିବ ଶ୍ରୀଲଙ୍କାର କ୍ୟାପିଟାଲ ସିଟି କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ। ଶ୍ରୀଲଙ୍କା ସିରିଜ ଷ୍ଟାର୍ଟ ହେବାକୁ ଆଉ ହାତ ଗଣତି ଟାଇମ୍ ଅଛି। ଏଯାଏ ବିସିସିଆଇ ଏହି ସିରିଜ ପାଇଁ ଟିମ୍ ଇଣ୍ଡିଆର ଟି-20 ଆଉ ଓଡିଆଇ ସ୍କ୍ୱାଡ୍ ଆନାଉନ୍ସମେଣ୍ଟ କରିନାହାନ୍ତି। ଶ୍ରୀଲଙ୍କା ସିରିଜରୁ ୱାର୍ଲଡ ଚାମ୍ପିୟନ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଭୂମିକା ଷ୍ଟାର୍ଟ କରିବେ। ଓଡିଆଇ ସିରିଜ, ଟି-20 ସିରିଜ ପାଇଁ ଟିମ୍ ଇଣ୍ଡିଆର 15 ଜଣିଆ ସ୍କ୍ୱାଡ୍ ଆନାଉନ୍ସ ହେଇପାରେ। ୱାନ୍ ଡେ ଇଣ୍ଟରନ୍ୟାସନାଲ ଆଉ ଟି-20 ଇଣ୍ଟରନ୍ୟାସନାଲ ପାଇଁ ଟିମ୍ ଇଣ୍ଡିଆର ପ୍ରୋବାବଲ ସ୍କ୍ୱାଡ୍ ଏମିତି ହେଇପାରେ। ଫାଷ୍ଟ ଓଡିଆଇ ସ୍କ୍ୱାଡ୍ କଥା କହିଲେ, ସ୍କ୍ୱାଡରେ ରହିପାରନ୍ତି ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ଶ୍ରେୟସ ଅୟର, KL Rahul wicket keeper, Sanju Samson wicket keeper, Rishabh Pant wicket keeper, Rinku Singh, Rabindra Jadeja, Axar Patel, Kuldeep Yadav, Mohammad Siraj, Avesh Khan ଆଉ ଅର୍ଶଦୀପ ସିଂ। ଟି-20 ସିରିଜ ପାଇଁ ସ୍କ୍ୱାଡରେ ସ୍ଥାନ ପାଇପାରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଇକୱାଡ, ଅଭିଷେକ ଶର୍ମା, ରିଙ୍କୁ ସିଂ, ସଞ୍ଜୁ ସାମସନ wicket keeper, Rishabh Pant wicket keeper, Suryakumar Yadav captain, Axar Patel, Washington Sundar, Kuldeep Yadav, Arshdeep Singh, Mohammad Siraj, Khaleel Ahmed. ଦେଖିବାର କଥା ଟିମ୍ ଇଣ୍ଡିଆର ଓଡିଆଇ ଆଉ ଟି-20 ପାଇଁ ଫାଇନାଲ ସ୍କ୍ୱାଡ୍ କ'ଣ ହେଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।